କ'ଣ ଭାବୁଛ? କ'ଣ ତମେ କ'ଣ ଭାବୁଛ? ଏଇସବୁ କଲେ ମୋ ଫ୍ୟାମିଲିକୁ ଡିଭାଇଡ୍ କରିଦେବ, ଭାଙ୍ଗିଦେବ ତମେ? ଯଦି ସେଟା ଭାବୁଛ ନା, ଏଇଟା ହେଉଛି ତମର ଭୁଲ ଧାରଣା।
ଆଦି, ତମେ ଏସବୁ କ'ଣ କହିଯାଉଛ? ତମ ଫ୍ୟାମିଲି କ'ଣ ମୋ
ନାଇଁ। ଯଦି ତମେ ମୋ ଫ୍ୟାମିଲିକୁ ନିଜ ଫ୍ୟାମିଲି ବୋଲି ଭାବିଥାନ୍ତ ନା, ତାହେଲେ ନାନାଙ୍କ ନାଁରେ ଏତେ ବଡ଼ ମିଛ ତମେ କହିନଥାନ୍ତ। ତମେ ସେ ମୋ ନାନା, ଯେ ମତେ ନିଜ ହାତରେ ପିଲାଦିନରୁ କୋଳେଇ ଖେଳେଇ ବଡ଼ କରିଛନ୍ତି, ଆଉ ଯୋଉ ହାତରେ ସେ ମତେ ଗଢ଼ିଛନ୍ତି, ସେଇ ହାତରେ ମତେ କେମିତି ମାରି ଦେଇପାରିବେ? କେମିତି?
କିନ୍ତୁ ଆଦି, ମୁଁ ତମକୁ ଧନୁଶ୍ରୀ ଆଣ୍ଟିଙ୍କ ନାଁରେ ମିଛ କଥା କାହିଁକି କହିବି?
କାହିଁକି କହିବ, କ'ଣ ପାଇଁ କରୁଛ, ସେଇ ରିଜନ ତ ତମକୁ ଜଣା ନା। ମୁଁ କ'ଣ ଅନ୍ତର୍ୟାମୀ କି? ତମ ମନର କଥା ମୁଁ ଜାଣିପାରିବି? ଜାଣିପାରିବି କି?
ମୋ କଥା ଟିକେ ଶୁଣ ପ୍ଲିଜ। ମୁଁ ନିଜେ ନିଜ ଆଖିରେ ଦେଖିଛି ସେ ହିଁ ଏସବୁ କରିଛନ୍ତି, ଆଉ ତାର ପ୍ରମାଣ ବି ମୁଁ ପାଇସାରିଛି ଯେ ସେଦିନ ଧନୁଶ୍ରୀ ଆଣ୍ଟି ତମକୁ
ମୁକ୍ତି, ମୁଁ ତମକୁ କହିଥିଲି ନା, ମୁଁ ଯେବେ ବି ପ୍ରମିସ୍ କରେ, ସେ ପ୍ରମିସ୍ ମୁଁ କେବେ ବି ଭାଙ୍ଗେନି। କିନ୍ତୁ ଆଜି ତମେ ପ୍ରମିସ୍ ଭାଙ୍ଗିବା ପାଇଁ ମୋତେ ବାଧ୍ୟ କରିଦେଇଛ। ଏଇ କିଛି ସମୟ ପୂର୍ବରୁ ମୁଁ ତମ ପାଇଁ ପ୍ରମିସ୍ ନେଇଥିଲି ନା, କିନ୍ତୁ ଜାଣିନଥିଲି ମୁଁ ଯୋଉ ମଣିଷ ପାଇଁ ପ୍ରମିସ୍ ନେଉଛି ସିଏ ମୋ ବିଶ୍ୱାସ ସହିତ ଏତେ ଖେଳିବ ବୋଲି। ମୁଁ ମାନୁଛି, ଏଇ କିଛି ଦିନ ତମ ସହିତ ଟାଇମ୍ ସ୍ପେଣ୍ଡ କରିକି ମୋ ମନରେ ତମ ପ୍ରତି ଭଲ ପାଇବା, ବିଶ୍ୱାସ ସବୁ କିଛି ବଢ଼ି ଯାଇଥିଲା। କିନ୍ତୁ ଆଜି ତମେ ସେ ସବୁ କିଛିକୁ ଭାଙ୍ଗିଦେଲ ମତେ। ଆଜି ମୋ ମନରେ ପୁଣି ଥରେ ତମ ପାଇଁ ଘୃଣା ସୃଷ୍ଟି କରିଦେଲ ତମେ। ମିଛ, ଧୋକା, ଛଳନା ଏସବୁ ତମକୁ ବହୁତ ଭଲ ଭାବରେ ଜଣା ନା? ତମ ହାତ ଭଲ ହେଇଯାଇଛି, ଭଲ କଥା, ଭଲ କଥା। କିନ୍ତୁ ମୋତେ ତ କହିନ। ତମେ କହିଛ କି?
ଆଦି,
କାହିଁକି କହିଲନି? କାହିଁକି କହିନ? ଆଉ ଏସବୁ କରିକି କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ ତମେ?
ବୁଝିପାରୁଛି, ମୁଁ ବୁଝିପାରୁଛି ତମେ ଏସବୁ କାହିଁକି କରୁଛ। ହାତଟା ଭାଙ୍ଗି ଯାଇଛି ନା, ଆଦିତ୍ୟ ଦାସ ପାଖରୁ ସିମ୍ପତି ମିଳିବ ତମକୁ। କିନ୍ତୁ ତମେ ବୁଝିଲନି, ଆଜି ମୋ ପରିବାର ସାମ୍ନାରେ ମୋ ମୁଣ୍ଡକୁ ତଳକୁ କରିଦେଲ ତମେ। ଏ ଆଦିତ୍ୟ ଦାସ ଆଜି ପର୍ଯ୍ୟନ୍ତ କେବେ ବି ହାରି ନଥିଲା ମତେ। ଲୋକ ଚିହ୍ନିବାରେ ହାରିଗଲା ଆଜି। ତମକୁ ବିଶ୍ୱାସ କରିକି ହାରିଗଲି ମୁଁ।
ଆଦି, ମୁଁ ନା ତମକୁ ସରପ୍ରାଇଜ ଦବାକୁ ଚାହୁଁଥିଲି, ହେଲେ ଏସବୁ ଭିତରେ
ଯାହାର ଧୋକା ଦେବା ଅଭ୍ୟାସ ହେଇଥାଏ, ସେ ନିଜକୁ ସୁଧାରି ପାରେନି ମୋତେ। ଦେଖ, ତମେ ସେଇଦିନ ବାହାବେଦୀକୁ ଆସିଲନି, ଧୋକା ଦେଲ। ଆଉ ଆଜି ବି ତମ ହାତ ଠିକ ହେଇଯିବା କଥା ମତେ ନ କହିକି ମତେ ଆଉ ମୋ ପରିବାରକୁ ଧୋକା ଦେଲ। ତାହେଲେ ତମେ କ'ଣ ହେଲ? ଧୋକେବାଜ। ସେଇଥିପାଇଁ ଏ ନାଟକ କରିବା ବନ୍ଦ କର।
ନା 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 ନା, ମୁଁ ନାଟକ କରୁନି ଆଦି। ମତେ ବିଶ୍ୱାସ କର, ମୁଁ ତମକୁ ସବୁ କିଛି ବୁଝେଇଦେବି। ବାସ୍ ଗୋଟେ ଥର ମତେ ବିଶ୍ୱାସ କର ଆଦି, ପ୍ଲିଜ। ଆଦି, ଆଦି।
ଦେଖ ମତେ, ଏ କାଚ ସବୁକୁ ଦେଖ, ଦେଖ। ମଣିଷର ବିଶ୍ୱାସ ବି ଠିକ ଏଇ କାଚ ପରି ହେଇଥାଏ। ଟିକେ ଆଘାତ ଲାଗିଲେ ଭାଙ୍ଗିଯାଏ, ଆଉ ଥରେ ଭାଙ୍ଗିଲେ ପୁଣି ଯୋଡ଼ି ହୁଏନି। ଠିକ ଏମିତି ଆମ ସମ୍ପର୍କରେ ଥିବା ବିଶ୍ୱାସ ବି ଭାଙ୍ଗି ସାରିଛି ମୁକ୍ତି, ଯୋଉଟା ଆଉ କେବେ ବି ଗଢ଼ି ହବନି। ଆଉ ଆମ ସମ୍ପର୍କରେ ଏ ମୋଡ଼ ଆଣିବାର କାରଣ ହଉଛ କେବଳ ଆଉ କେବଳ ତମେ। ଆଜି ପରଠୁ ମୋ ରାସ୍ତାରେ କେବେ ବି ଆସିବନି ତମେ।
ହେଲେ ଆମ ଦି ଜଣଙ୍କ ରାସ୍ତା ତ ଏକାଠି ଥିଲା ନା? ସୁଖରେ ଦୁଃଖରେ ସବୁବେଳେ ମୋ ସାଥିରେ ଠିଆ ହବ ବୋଲି କଥା ଦେଇଥିଲ ନା? ହେଲେ ଏତେ କମଜୋର ତମ ବିଶ୍ୱାସ, ଏତେ କମଜୋର ଆମ ସମ୍ପର୍କ ଯେ ଗୋଟେ ହାଲକା ପବନକୁ ବି ସମ୍ଭାଳି ପାରିଲାନି।
ଆଉ ସେଇଥିପାଇଁ ଦାୟୀ ହଉଛ କେବଳ ତମେ। ଆମ ସମ୍ପର୍କରେ କେବଳ ପବନ ଆସିନି, ସବୁଠୁ ବଡ ଝଡ଼ ଆସିଛି, ଯାହାକୁ ଆଣିକି ଆସିଛ ତମେ।
ଆଦି, ଆଦି, ମୋ କଥା ଶୁଣ। ଆଦି, ଆଦି, ମୋ କଥା ଶୁଣ। ଆଦି, କିଛି ବି ମିଛ କହୁନି ଆଦି। ମୋ ପାଖରେ କିଛି ପ୍ରମାଣ ନାହିଁ, ସେଥିପାଇଁ ତମେ ମତେ ବିଶ୍ୱାସ କରିପାରୁନ। ମୁଁ ତମକୁ କେବେ ବି ଧୋକା ଦେଇନି, କେବେ ବି ଦେଇନି।
ଜେଜେମା, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ମିଛ କହୁନି।
ସୁନ୍ଦରୀ, ଆଜି ଯାଏ ମୁଁ ତୋର ସବୁ କଥାକୁ ବିଶ୍ୱାସ କରି ଆସୁଥିଲି, କିନ୍ତୁ ଆଜି ତୋର ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। କାହିଁକି ନା ମୋ ଆଦି ବାବା ଧନଶ୍ରୀକୁ ବହୁତ ଭଲ ପାଏ।
ମୁଁ ଜାଣିଛି ଜେଜେମା, ବେଳେବେଳେ ଆମ ଆଖି ଯାହା ଦେଖେ ସେସବୁ ସତ ହେଇନଥାଏ। ତା ପଛରେ ବହୁତ ବଡ଼ ରହସ୍ୟ ଲୁଚିକି ରହିଥାଏ, ଆଉ ଯୋଉଟା ଆମ ଆଖିକୁ ଦେଖାଯାଏନି।
ସୁନ୍ଦରୀ, ତୁ ଯାହା କହୁଛୁ ସତ ଯେ, ହେଲେ ଧନଶ୍ରୀ ଆଉ ଆଦି ବାବାକୁ ନେଇ ତୁ ଯୋଉ କଥା କହୁଛୁ ନା, ସେ କଥାକୁ କେହି ବି ବିଶ୍ୱାସ କରିବେନି। ମତେ ତ ଲାଗୁଛି ଧନଶ୍ରୀକି ନେଇ ତୋ ମନରେ କିଛି ଭୁଲ ଧାରଣା ରହୁଛି। ଯଦି ତୁ ଚାହୁଁଛୁ ତୋର ଏ ସମ୍ପର୍କ ରହୁ ବୋଲି, ତାହେଲେ ତୋ ମନରୁ ଏସବୁ ଭୁଲ ଧାରଣା କାଢ଼ିଦେ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ଆଦି ବାବା ପାଇଁ ସବୁ କିଛି ଭୁଲି ତତେ ଧନଶ୍ରୀକି ଆପଣେଇବାକୁ ପଡ଼ିବ। ଭାବୁଛି ନିଷ୍ପତ୍ତିଟା ତୁ ଠିକ୍ ନେବୁ।
ମୁଁ କିଏ ଭୁଲ କରିଥିଲି ମା? ମୋ ସ୍ୱାମୀଙ୍କୁ ବିପଦରୁ ରକ୍ଷା କରିବା କ'ଣ ମୋର କର୍ତ୍ତବ୍ୟ ନୁହଁ? ତାହେଲେ ତୁ କାହିଁକି ଏମିତି କଲୁ? ମୋ ପରିବାର ଗଢ଼ିବା ପୂର୍ବରୁ କାହିଁକି ଭାଙ୍ଗିଦେଲୁ? କେହି ନ ଜାଣିଲେ ବି ତୁ ତ ଜାଣିଛୁ ନା ମୋ ସହିତ ଆଦିଙ୍କ ସହିତ କ'ଣ ହେଇଛି। ତାହେଲେ ତୁ ଚୁପଚାପ ହେଇକି ସବୁ କେମିତି ସହିଗଲୁ? କେମିତି ଗୋଟେ ଦୋଷୀର ସାଥ ଦେଲୁ ମା? କେମିତି ଗୋଟେ ଦୋଷୀର ସାଥ ଦେଲୁ? କେମିତି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
କ'ଣ ହେଲା ମୁକ୍ତି?
ତୁ ତ ମୋତେ ଏଇ ଟିକେ ଆଗରୁ ଚ୍ୟାଲେଞ୍ଜ କରିଥିଲୁ, ମୋ ସତ ଜାଣିଲା ପରେ ଆଦି ମୋତେ ଏ ଘରୁ ବାହାର କରିଦେବ। ବଟ୍ ଦୁର୍ଭାଗ୍ୟର କଥା ନା, ତୋ କଥାକୁ କେହି ବି ବିଶ୍ୱାସ କଲେନି। ସତରେ ମୁକ୍ତି, ତତେ ଏ ଅବସ୍ଥାରେ ଦେଖି ମୋତେ ଭାରି ଦୟା ଲାଗୁଛି। ଏବେ ତୁ କ'ଣ କରିବୁ?
ମୁଁ ଭଲ ଭାବରେ ଜାଣିଛି ଆପଣ ଏସବୁ କେବଳ ନାଟକ କରୁଛନ୍ତି। ହେଲେ କାହିଁକି ଆପଣ ଆଦିକୁ ଏତେ କଷ୍ଟ ଦଉଛନ୍ତି? ପ୍ରକୃତରେ ଆପଣଙ୍କୁ କ'ଣ ଦରକାର?
ସବୁ କିଛି। ମୋତେ ସବୁ କିଛି ଦରକାର। ଏ ଘର, ପ୍ରପର୍ଟି, ସବୁ କିଛି। ସେ ବି ଅଧା ନୁହେଁ, ପୁରା ଦରକାର। ଏ ସାମ୍ରାଜ୍ୟର ମୁଁ ମହାରାଣୀ ହବାକୁ ଚାହୁଁଛି, ମହାରାଣୀ। ଯୋଉଥିପାଇଁ ମୁଁ ମୋର ସବୁ କିଛି ଛାଡ଼ିକି ଏ ଘରେ ପଡ଼ି ରହିଛି, ସେ ସବୁକୁ ମୁଁ ଆଦିର କେମିତି ହବାକୁ ଦେବି? ହଁ, ଏ ସବୁ କିଛି ମୋର, ମୋର, ଏ ସବୁ କିଛି ମୋର।
ସାମାନ୍ୟ କେଇଟା ଟଙ୍କା ଆଉ ଧନ ସମ୍ପତ୍ତି ଲୋଭରେ ଆପଣ ମା ପୁଅର ସମ୍ପର୍କରେ କଳଙ୍କ ଲଗେଇଦେଲେ। ଆଦି ଆପଣଙ୍କୁ ତାଙ୍କ ଆଇଡଲ ବୋଲି ମାନନ୍ତି। ସିଏ ଆପଣଙ୍କୁ ନିଜ ପିଇସି ନୁହଁ, ମା ଭଳି ଭଲ ପାଆନ୍ତି। ହେଲେ ଆପଣ ତାଙ୍କୁ ଜୀବନ ମାରିବାକୁ ବି ପଛଉନାହାନ୍ତି, ତାଙ୍କ ବିଶ୍ୱାସରେ ବିଷ ଦଉଛନ୍ତି। ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ଏତେ ତଳକୁ ଖସିଗଲେ।
ଏଇ, ତୋର ଏଇ ଇମୋସନକୁ ତୋ ପାଖରେ ରଖ। ମୁଁ ତୋ ଭଳି ଜମାରୁ ବି ମହାନ ନୁହେଁ। ଏତେ ବର୍ଷ ହେଲା ମୁଁ ଏକା ରହି ଆସିଛି, କାହିଁକି ଜାଣିଛୁ? ଏ ଦାସ ଇଣ୍ଡଷ୍ଟ୍ରିକୁ ମୋ ନିଜ ହାତ ମୁଠାରେ ରଖିବା ପାଇଁ। ଆଉ ବହୁତ ଜଲ୍ଦି ସେ ସବୁ ସତ ହେବାକୁ ଯାଉଛି। ଆରେ ଆରେ, ଖାଲି ସେତିକି ନୁହେଁ ମୁକ୍ତି, ତା ସହିତ ତୁ ବି ଏ ଘରୁ ଆଉଟ୍ ହବୁ।
ହେଲେ ତା ପୂର୍ବରୁ ଆପଣଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଆଦିଙ୍କ ମନରେ ଥିବା ଏ ମାକୁ ମୁଁ ବାହାର କରିକି ହିଁ ରହିବି।
ଆଚ୍ଛା, ହେଲେ କେମିତି ମୁକ୍ତି? ଆରେ, ଆଦି ତ ତତେ ବିଶ୍ୱାସ କରିବା ଦୂରର କଥା, ସେ ତ ମୁହଁକୁ ଅନେଇକି ଚାହୁଁନି।
ହେଲେ ଏତେ ସବୁ ଭିତରେ ଆପଣ ବୋଧହୁଏ ଗୋଟେ କଥାକୁ ନୋଟିସ୍ କରିନାହାନ୍ତି ଆଣ୍ଟି। ନା ଆଦି ମୋତେ ଛାଡ଼ିବାକୁ ଚାହାନ୍ତି ନା ଆପଣଙ୍କୁ। ସେ ଦି ଜଣଙ୍କୁ ସେତିକି ଭଲ ପାଆନ୍ତି। ହେଲେ ଅଫସୋସ, ସେ ଜଣେ ମା ନୁହଁ ମାୟାବିନୀକୁ ଭଲ ପାଆନ୍ତି। ଆଉ ଏ ଭୁଲ ଧାରଣାକୁ ମୁଁ ଦୂର କରିଦେବି।
ହେଲେ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ତୁ ଏ ଘରେ ରହିବୁ। ଆରେ, ଏବେ ତ ବାସ୍ ତମର ସେ ସୋ କଲ୍ଡ ଫ୍ରେଣ୍ଡସିପ୍ ଭାଙ୍ଗିଛି। ଟିକେ ସମୟକୁ ଅପେକ୍ଷା କର, ଦେଖିବୁ ଆଗକୁ କ'ଣ କ'ଣ ସବୁ ଭାଙ୍ଗୁଛି।
ଆପଣଙ୍କର ଇଚ୍ଛା କେବେ ବି ପୁରା ହବନି ଆଣ୍ଟି। ଆଦି ନା ତ ଏ ଫ୍ରେଣ୍ଡସିପ୍ ଭାଙ୍ଗିବେ ନା ଏ ସମ୍ପର୍କ।
ମୁକ୍ତି, ମତେ ଗୋଟେ କଥା କହିଲୁ, ତୁ ସତରେ ବୋକି ନା ମୋ ଆଗରେ ଏମିତି ବୋକି ହବାର ଅଭିନୟ କରୁଛୁ? ଆରେ, ଆଦି ତୋତେ 7ଟା ପ୍ରମିସ୍ କରିଥିଲା, ରାଇଟ୍? କିନ୍ତୁ କ'ଣ ହେଲା? କାହିଁ ତା ଭିତରୁ ତ ସେ ଗୋଟେ ବି ପ୍ରମିସ୍ ରଖିଲାନି। ଏଇଥିରୁ ତୁ ବୁଝିପାରୁଥିବୁ ତୋ ଜାଗା କୋଉଠି ଆଉ ତମ ଦି ଜଣଙ୍କର ସମ୍ପର୍କଟା କ'ଣ।
ସେ ବାସ୍ ବିଶ୍ୱାସ ଉପରୁ ବିଶ୍ୱାସ ହରେଇଛନ୍ତି। ହେଲେ ମୁଁ ବି ତ ପ୍ରମିସ୍ ନେଇଛି ନା, ଯଦି ତାଙ୍କ ବିଶ୍ୱାସ କେବେ ଟଳମଳ ହୁଏ ତାହେଲେ ତାଙ୍କୁ ବଞ୍ଚେଇବି ମୁଁ। ଆଉ ଆଣ୍ଟି, ନିଜର ପର୍ଦ୍ଦାଫାଶ ଦେଖିବାକୁ ରେଡି ହେଇକି ରୁହନ୍ତୁ। ମୋ ସ୍ୱାମୀ, ମୋ ଶଙ୍ଖ, ମୋ ସିନ୍ଦୁର ଆଉ ଏ ପରିବାରକୁ ରକ୍ଷା କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ଆପଣଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।